ଆକ୍ଚୁଆଲି ଏବେ ଇଭିନିଂରେ ବୁଲିବା ପାଇଁ ଯିବା ପାଇଁ ମୁଁ ରେଡ଼ି ହେଉଛି। ଆଉ ଦୟାକରି ବ୍ୟାକଗ୍ରାଉଣ୍ଡକୁ ସମସ୍ତେ ଇଗ୍ନୋର କରନ୍ତୁ। କ'ଣ ପାଇଁ କି ଘରେ ଯଦି ସମସ୍ତେ ଏକା ସାଙ୍ଗରେ ରେଡ଼ି ହେଉଥିବେ ତ। ଜଷ୍ଟ ୱାନ୍ ମିନିଟ୍। ଆରେ ମୁଁ ଗୋଟେ ଲୋକ, ହଁ, ଭଲ ଲାଗୁଛି। ତ ଦୟାକରି ବ୍ୟାକଗ୍ରାଉଣ୍ଡକୁ ସମସ୍ତେ ଇଗ୍ନୋର କରିବେ। ଜାଣିଥିବେ, ଘରେ ଏକା ସାଙ୍ଗରେ ସମସ୍ତେ ରେଡ଼ି ହେଲେ ଘରର ହାଲତ କେମିତି ହୁଏ। ଏଇଟା ଖାଲି ଆମ ଘର କଥା ନୁହଁ, ଏଇଟା ଘର ଘରକା କଥା, ସମସ୍ତଙ୍କ ଘରର କଥା। ତ ମୁଁ ପାଖାପାଖି ଫାଇନାଲି ତ ରେଡ଼ି ହେଇନି, ପାଖାପାଖି ରେଡ଼ି ହେଇଗଲିଣି, ବଟ୍ ମୁଣ୍ଡ କୁଣ୍ଡେଇନି। ଆଉ ମୁଁ ପୁରା ରେଡ଼ି ସାରେ ଆପଣମାନଙ୍କୁ ଦେଖାଉଛି ଲୁକ୍ କେମିତି କ'ଣ ଦେଖାଯାଉଛି। ଆଉ ସମସ୍ତେ ବାକି କ'ଣ କରୁଛନ୍ତି, ଚାଲନ୍ତୁ ସେ ଘରକୁ ଯିବା।
ପୁଣି ଇଏ ଦେଖାଯିବ।
ବେଟୁ।
ହଁ, ଗୋଟେ ସେକେଣ୍ଡ ଟିକେ। ମୁଁ କରିଦେବି, ପୁଣି ଚୁଟି ଭଲ ଦେଖାଯିବନି। ଯେମିତି ହେଲେ ଆଡ଼ଜଷ୍ଟ କରିଦେବି ମୁଁ।
ଦେଖନ୍ତୁ, ମୋ ବବଲି ବି ରେଡ଼ି ହେଉଛି। ସିଏ ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲାଣି ଆଉ ଜଷ୍ଟ ଟିକେ ଲିପଷ୍ଟିକ୍ ଲଗାଉଛି। ଏମିତି ତ ସେ ଲିପଷ୍ଟିକ୍ ଲଗାଏନି, ବଟ୍ ଆଜି ପୂଜା ଅଛି ନା, ସେଇଥିପାଇଁ ଟିକେ ଲଗେଇ ଦେଉଛି। ଆଉ ମୋତେ ବି ଦେଖିଦିଅନ୍ତୁ। ଏ ବବଲି, ମୋ ଚୁଟିଟା ଆଜି କ'ଣ ପାଇଁ ଛାପିଗଲା ଭଳିଆ ହେଇଛି, ଭଲ ଦେଖାଉନି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୋତେ ତ ଆପଣମାନେ ଦେଖିକି ଜାଣି ହିଁ ପାରୁଥିବେ କି ମୁଁ ବହୁତ ଭଲରେ ଅଛି। ତ ଏବେ ଆମେ ପୂଜା ମେଢ଼ ବୁଲିବା ପାଇଁ ଯାଉଛୁ। ମୁଁ ତ ଅଲରେଡ଼ି ରେଡ଼ି ହେଇଯାଇଛି ଆଉ ଆପଣମାନଙ୍କୁ ମୋର ଫୁଲ୍ ଲୁକ୍ ବି ଦେଖେଇଦେବି। ଏଠି ଦିଦି ବି ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ ଏପଟେ ଦେଖେଇ ଦେଉଛି ଆପଣଙ୍କୁ, ଏମାନେ ପ୍ରିନ୍ସି ଆଉ ବଡ଼ ଦିଦି। ବଡ଼ ଦିଦି ବି ଆସିକି ପହଞ୍ଚି ଯାଇଛି। ଏମାନେ ଦୁଇ ଜଣଙ୍କ ଫଟୋ ସେସନ୍ ଚାଲିଛି, ଦେଖନ୍ତୁ। ତ ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁ, ଏବେ ଯିବା ବୁଲିବା ପାଇଁ। ତ ଚାଲନ୍ତୁ, ମୁଁ ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛି ଆମ କରଞ୍ଜିଆରେ, ମାନେ ମୟୂରଭଞ୍ଜ କରଞ୍ଜିଆରେ କେମିତି କ'ଣ ମେଢ଼ ହେଇଛି, କେମିତି ସବୁ ପୂଜା ସେଲିବ୍ରେସନ୍ କରୁଛନ୍ତି ସମସ୍ତେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା। ଏମିତି ବି ଆମେ ଅଲରେଡ଼ି ଲେଟ୍ ହେଇଗଲୁଣି। ତ ଚାଲନ୍ତୁ। ଏଇଟା ଦେଖନ୍ତୁ, ଆଜିକାର ମୋର ଫୁଲ୍ ଲୁକ୍ ଏଇଆ ହିଁ ଅଛି। ତ ମୁଁ କେମିତି ଦେଖାଯାଉଛି ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣେଇବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା ବୁଲିବା ପାଇଁ। ସାଙ୍ଗରେ ଆକ୍ଚୁଆଲି ମୋ ନ୍ୟୁ ସ୍ୟାଣ୍ଡେଲ୍ ବି ଏବେ ପିନ୍ଧିକି ଯିବି। ଖାସ୍ କରିକି ମୁଁ ଏଇଟାରେ ପିନ୍ଧିବା ପାଇଁ ହିଁ ସ୍ୟାଣ୍ଡେଲଟା ଆଣିକି ଆସିଛି। ଆସିବା ବେଳେ ମାନେ ଟାଇମିଂ ନଥିଲା, ଲାଷ୍ଟ ମୁମେଣ୍ଟରେ ମୁଁ ଏଇଟା ଆଣିକି ଆସିଛି। କ'ଣ ପାଇଁ କି ଏଇଥିରେ ଟିକେ ମୋର ସ୍ୟାଣ୍ଡେଲଟା ଖରାପ ହେଇଯାଇଥିଲା। ତ ଜାଣିଥିବେ, ଏମିତି ଡ୍ରେସ୍ରେ ଟିକେ ସ୍ୟାଣ୍ଡେଲ୍ ନ ପିନ୍ଧିଲେ ଭଲ ଲାଗେନି। ଆଉ ମୁଁ ଯେତିକି ପିନ୍ଧେ ତାଠୁ ଟିକେ ହାଇଟ୍ ବି ଅଛି। ଏଇଟା ମୋ ସ୍ୟାଣ୍ଡେଲ୍ ଦେଖିଦିଅନ୍ତୁ। ଦେଖନ୍ତୁ, ସ୍ୟାଣ୍ଡେଲ୍ ପିନ୍ଧିଲା ପରେ ତ ପାଖକୁ ଗଲେ ସେ ଫ୍ରେମ୍ରେ ହିଁ ମୁଁ ଆସିବିନି। ମୋ ସ୍ୟାଣ୍ଡେଲ୍ ବି ଆପଣମାନଙ୍କୁ ଦେଖାଉଛି, ମୋର ନ୍ୟୁ ସ୍ୟାଣ୍ଡେଲ୍। ଦେଖନ୍ତୁ, ଏଇଟା ହେଉଛି ମୋର ନ୍ୟୁ ସ୍ୟାଣ୍ଡେଲ୍। ମୋତେ ତ ସ୍ୟାଣ୍ଡେଲଟା ବହୁତ ହି ଭଲ ଲାଗୁଛି, ବଟ୍ ଏଇ ଭଗବାନ, ମୁଁ ତାର ରେଡ୍ ଟ୍ୟାଗ୍ ବି ଛଡ଼େଇନି, ପିନ୍ଧିଦେଇଛି। ଲୋକ ଦେଖିଲେ ମାନେ ହସିବେ ଲାଷ୍ଟରେ। ବବଲିଙ୍କୁ ମୁଁ ଭିଡ଼ିଓ କରିବା ପାଇଁ କହୁଛି, ସେ ସେଥିପାଇଁ ରାଗିକି ଖାଲି ଗାରୁ ଗାରୁ ହେଉଛି।
ଦର୍ଶନ କରିପାରିଲୁନି। ଆକ୍ଚୁଆଲି ଆଜିର ସନ୍ଧି ପୂଜାର ଟାଇମିଂଟା ହିଁ ଏଇଆ ଅଛି, ଆଉ ଆମେ ଏକ୍ଜାକ୍ଟଲି ସେଇ ଟାଇମିଂରେ ହିଁ ଆସିଛୁ। ସେଇଥିପାଇଁ ମାଆଙ୍କୁ ଦର୍ଶନ ହିଁ କରିପାରୁନି। ମାନେ ପ୍ରକୃତରେ ମାଆଙ୍କୁ ଦର୍ଶନ ଦେବା ପାଇଁ ହିଁ ଚାହୁଁନାହାନ୍ତି, ସେଇଥିପାଇଁ ଦର୍ଶନ କରିପାରିଲୁନି। ତ ଆଗକୁ ଯିବା, ଦେଖୁଛୁ କି ଦେଖିପାରୁଛୁ କି କ'ଣ, ଦର୍ଶନ କରିପାରୁଛୁ କି, ନହେଲେ ନେକ୍ସଟ ପୁଣି କାଲି ଆସିବା ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ